ଜୟ ଜଗନ୍ନାଥ ସାଙ୍ଗମାନେ। ପୁରୀରେ ମୋର କାମ ସରିଯାଇଥିଲା ଆଉ ମୁଁ ପୁରୀରୁ ଘରକୁ ବାହାରୁଥିଲି ଢେଙ୍କାନାଳ। ଆଉ ମନରେ ଆଶା ଥିଲା, ବାଟରେ ଗୋଟେ ଏମିତି ନୂଆ ଜାଗା ଦେଖିବି, ଯୋଉଟାକି ମୁଁ କିଛି ସମୟ ବିତେଇବି। ତ ଏମିତି ଭାବୁ ଭାବୁ ନଜର ପଡ଼ିଗଲା ପିପିଲିର ରୋଡ ସାଇଡ ଉପରେ ଗୋଟିଏ ଥିବା ସୁନ୍ଦର ସ୍ଥାନ, ଯୋଉଠି ପିପିଲିର ଲୋଗୋ ଲାଗିଥିଲା, ସବୁ ଯୋଉଟା କି ସବୁ ସିଟି ମାନଙ୍କରେ କରାହୁଏ। ଆଉ ତା ସହିତ ଏକ୍ସଟ୍ରା କଣ ଥିଲା, ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହାତ ତିଆରି ସବୁ ବସ୍ତୁ ମଧ୍ୟ ରଖାହେଇଛି। ସୁନ୍ଦର ଗେଟ୍ ଟିଏ କରାହେଇଛି। ଏ ଯାଆନ୍ତି, ସେମାନଙ୍କର ଆକର୍ଷିତ କରେ, ସେମାନଙ୍କ ମନରେ କୌତୁହଳ ସୃଷ୍ଟି କରେ ଏଇ ଜାଗାରେ କିଛି ସମୟ ରହିବାକୁ। ଆଉ କିଛି ସମୟ ଏଠି ଫଟୋସୁଟ୍ କରିବାକୁ ମଧ୍ୟ ସେମାନେ ବାଧ୍ୟ ହୁଅନ୍ତି, କାହିଁକି ନା ସୁନ୍ଦର ଦୃଶ୍ୟ, ସୁନ୍ଦର ଜିନିଷ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ସେ ଭଲ ଲାଗିବା, ଏଇ ଭଲ ପାଇବା ହିଁ ଏ ଜାଗା ସେମାନଙ୍କୁ ଭିଡି ଆଣିଛି। ତ ମୁଁ ମଧ୍ୟ ଏଠି ରହିଲି, କାରଣ ଭଲ ଜିନିଷ ଦେଖିବାକୁ ମତେ ବି ଭଲ ଲାଗେ। ଏତେ ସୁନ୍ଦର ହାତ ତିଆରି ଜିନିଷ ମତେ ଧୀରେ ଧୀରେ ତା ଆଡକୁ ଟାଣି ନେଲା। ମୁଁ ଯେତେ ଚାହେଁ ନାହିଁ ଆଗକୁ ଯିବି, କିନ୍ତୁ ମୋର ଗାଡିର ବ୍ରେକଟି ଏଇ ଜାଗାରେ ହିଁ ଚାପି ହେଇଗଲା। ତ ମୁଁ ଚାହିଁକି ବି ଆଗକୁ ନ ଯାଇ ଏଇ ଜାଗାରେ କିଛି ସମୟ ବିତାଇବା ପାଇଁ ଚିନ୍ତା କଲି। ଏଇ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବାକୁ ମଧ୍ୟ ସ୍ଥିର କଲି। ଆଉ ଜାଗାଟି ଏତେ ସୁନ୍ଦର ଥିଲା, ଏସବୁ ଚିତ୍ର କାରୁକାର୍ଯ୍ୟ ମଧ୍ୟ ବହୁତ ଆକର୍ଷିତ ମତେ କରିଥିଲା। ମତେ କଣ, ଏଠିକାର ଯେତିକି ବି ପର୍ଯ୍ୟଟକ ଆସନ୍ତି, ଯେତିକି ବି ଲୋକ ପୁରୀ ଯାଆନ୍ତି, ଏଇ ଜାଗା ସମସ୍ତଙ୍କୁ ନିଜ ଆଡକୁ ଟାଣି ଆଣେ, ଖିଚି ଆଣେ। ତ ଏଇ ଜାଗାକୁ ଦେଖିବାକୁ ଆଉ ଏଇ ଜାଗାର ସୁନ୍ଦରତା ବାଧ୍ୟ କରିଥାଏ ସେମାନଙ୍କୁ ଏଇ ଜାଗାକୁ ଆସିବାକୁ। ଆଉ ଏଇଠି ପିପିଲିରେ ଗୋଟେ ମାର୍କେଟ ଅଛି। ମୁଁ ତ ଠିକ ସେ ଜାଣିନି, କିନ୍ତୁ ଭିଡିଓ ଦେଖିଥିଲି ଯେ ହ୍ୟାଣ୍ଡକ୍ରାଫ୍ଟ ରହିଲା, ଯେବେ ହାତ ତିଆରି ଯେତେ ସବୁ ବସ୍ତୁ ରହିଲା, ଏତେ ଏତେ ସୁନ୍ଦର ଯୋଉ ଆପଣମାନେ ଦେଖୁଛନ୍ତି, ତାର ଗୋଟେ ମାର୍କେଟ ଅଛି, ଯୋଉଠିକି ସୁଲଭ ମୂଲ୍ୟରେ ମଧ୍ୟ ହାତ ତିଆରି ଜିନିଷ, ହାତ ତିଆରି ବସ୍ତୁ ସବୁ ମିଳେ। ଯଦି ଯୋଉମାନେ ପିପିଲି ରହିଥିବେ, ତ ଟିକେ ଆଡ୍ରେସଟା ମେନସନ କରିଦେବେ, କାହିଁକି ନା ଏତେ ସୁନ୍ଦର ଜିନିଷ ଦେଖିଲା ପରେ ଆପଣମାନଙ୍କୁ ଏ ଜିନିଷ କିଣିବାକୁ ନିହାତି ଇଚ୍ଛା ହଉଥିବ ମୁଁ ଭାବୁଛି। ତ ତେଣୁ ଯଦି ଆଡ୍ରେସ ସେମାନେ ଦେଇଦେବେ ପିପିଲିର ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ତ ସେଇଟା ଆମ ଭିଉଅର୍ସ ମାନଙ୍କୁ ହେଲ୍ପଫୁଲ ହବ। ତ ସେମାନେ ଚାହିଁଲେ ସେ ମାର୍କେଟକୁ ଯାଇକି କିଣିପାରିବେ। ତ ଏବେ ଚାଲନ୍ତୁ, ଆମେ ଧୀରେ ଧୀରେ ଯିବା ପିପିଲିର ଲୋଗୋ ଆଡକୁ, ସେଠି କେମିତି ଲେଖା ହେଇଛି। ଆଉ ଏଠି ପିପିଲିରେ ବହୁତ ଗୁଡ଼ିଏ ମନ୍ଦିର ମଧ୍ୟ ଅଛି। ମୋ ହିସାବରେ ଗୋଟେ ସାକ୍ଷୀ ଗୋପାଳ ଅଛି, ଆଉ ଏମିତି ମଧ୍ୟ ବହୁତ ଛୋଟ ବଡ ପୁରୁଣା ଆଉ ପୁରାତନ ମନ୍ଦିର ଅଛି, ଯୋଉଟା କି ଆପଣମାନଙ୍କୁ ସେ ଜାଗା ବୁଲିବାକୁ ମଧ୍ୟ ଆକୃଷ୍ଟ କରିବ। ସେ ଜାଗା ବୁଲିଲେ ମଧ୍ୟ ନିହାତି ଭଲ ଲାଗିବ, କାରଣ ମନ୍ଦିର ଏମିତି ଏକ ଜାଗା ଯୋଉଠି କେବଳ ଶାନ୍ତି ହିଁ ଶାନ୍ତି ଥାଏ। ଭଗବାନଙ୍କୁ କିଏ ବା ଦେଖିବାକୁ ବା ଭଗବାନଙ୍କ ଦର୍ଶନ କରିବାକୁ ହିଁ ଆମେ ପୁରୀ ଆସିଥାଉ। ଯଦି ପୁରୀ ପରେ ଆମେ ଅଲଗା କିଛି ମନ୍ଦିର ଦେଖିଲେ, ତ ନିହାତି ଆମେ ଧନ୍ୟବାଦ ହବା। ତା ଗୋଟିଏ ଦୁର୍ଗା ମାଙ୍କ ମନ୍ଦିର ମଧ୍ୟ ମୁଁ ଆଗକୁ ଯାଇଥିଲି, ଏଟା ଆପଣ ସର୍ଟ ଭିଡିଓ ଦେଖିଥିବେ। ତ ସେଇ ଜାଗାକୁ ମଧ୍ୟ ବି ଯିବେ। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଯୋଉଠି ଆପଣମାନେ ଦେଖିବେ ଏମିତି ଏକ ଘୋଡା ସବୁ କରାଯାଇଛି, ତାହା ପୁରା ଫିଲ୍ମ ଷ୍ଟାଇଲରେ ବନା ହେଇଛି। ତ ମତେ ଦେଖିକି ଫାର୍ଷ୍ଟ ଟାଇମ ମଧ୍ୟ ସକ୍ ଲାଗିଥିଲା, କାରଣ ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଲାଗିବ ଏଇଟା କେବଳ କେମିତି ନା ନଟ୍ ବୋଲ୍ଟ ସବୁ ତିଆରି କରାହେଇଛି ଏଭଳି ଘୋଡା, ଯୋଉଟା କି ସ୍ୱପ୍ନର ଘୋଡା। ଆପଣମାନେ ଯେତେବେଳେ ସ୍ୱପ୍ନ ଦେଖୁଥିବେ, ପରୀ ରାଇଜର ଯୋଉ ଘୋଡା ଯେମିତି ଥାଏ, ଏଇ ସବୁ ଘୋଡା ଗୁଡିକୁ ସେଇଭଳି ଭାବେ ଡିଜାଇନ କରାଯାଇଛି, ସେଇଭଳି ଭାବେ ତିଆରି କରାଯାଇଛି। ସତରେ ବହୁତ ଏଇ ଘୋଡା ଗୁଡିକ ମଧ୍ୟ ବହୁତ ସୁନ୍ଦର ଲାଗିଥିଲା, ଆକୃଷ୍ଟ ମଧ୍ୟ କରିଥିଲା। ଆଉ ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି, ପିପିଲି ଜାଗାର ନିହାତି ବୁଲନ୍ତୁ। ଆଉ କୋଉମାନେ ବୁଲିଲେଣି, ଆଉ ଯଦି ପିପିଲି ବିଷୟରେ ଆଉ କିଛି ମୁଁ ଛାଡିଦେଲି, ତ ମୁଁ ଚାହିଁବି କି ପିପିଲିର ଯୋଉ ଭାଇ ଭଉଣୀ ଅଛନ୍ତି, ତାକୁ ମେନସନ କରିଦେବେ। ଆଉ ଏଇ ଜାଗାକୁ ନିହାତି ବୁଲିବାକୁ ଆସନ୍ତୁ, ଆପଣଙ୍କ ସହିତ, ଆପଣ ଫ୍ୟାମିଲି ସହିତ, ପରିବାର ସହିତ। ତ ସାଙ୍ଗମାନେ, ଭିଡିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଆଉ ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।